ରାଜଧାନୀ ଭୁବନେଶ୍ୱରରେ ସେଫ୍ ସିଟି ଡ୍ରାଇଭ୍କୁ କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ଗତକାଲି ରାତିରେ ରାଜଧାନୀର 24ଟି ଥାନାରେ 26ଟି ସ୍ଥାନରେ ବ୍ଳକିଂ-ଚେକିଂ କରାଯାଇଛି। ଚୋରା ଗାଡ଼ି, ମଦୁଆ ଚାଳକ ଏବଂ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ବ୍ଳକିଂ-ଚେକିଂ ଜୋରଦାର ହୋଇଛି। ଚେକିଂ ବେଳେ 84ଟି ଗାଡ଼ି ଜବତ କରିଛି ପୋଲିସ। ଦୁଇଟି କାରକୁ ସ୍ପାଇକ୍ ବ୍ୟାରିୟର ଲଗାଇ ପଙ୍କଚର କରାଯାଇଛି। ଜବତ ଗାଡ଼ିର ଚାଳକମାନଙ୍କ ଡିଏଲ୍ ସସ୍ପେଣ୍ଡ ପାଇଁ କୋର୍ଟକୁ ଜଣାଇବ ପୋଲିସ।
ଗତକାଲି ରାତିରେ ଆମର 24ଟା ଯାକ ଥାନା ଏବଂ 2ଟା ଟ୍ରାଫିକ୍ ଥାନା ତରଫରୁ 26ଟା ଜାଗାରେ କଡ଼ାକଡ଼ି ଭାବରେ ଚେକିଂ ଆଉ ବ୍ଲକିଂ ହେଇଥିଲା। ସେଥିରେ ଆମେ ଚୋରା ଗାଡ଼ି, ସନ୍ଦିଗ୍ଧ ପର୍ସନ୍ ଏବଂ ଡ୍ରଙ୍କନ୍ ଡ୍ରାଇଭିଂ ଏସବୁ ଉପରେ ନଜର ରଖିଥିଲୁ। ଆଉ ଟୋଟାଲ୍ ଏଇ ଯେଉଁ ଡ୍ରାଇଭ୍ରେ ଆମର 84ଟା ଭେହିକିଲ୍ ସିଜ୍ କରାଯାଇଛି ଡ୍ରଙ୍କନ୍ ଡ୍ରାଇଭିଂ କେସ୍ରେ ଏବଂ ସେମାନଙ୍କ ବିରୁଦ୍ଧରେ କୋର୍ଟରେ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ ଫାଇଲ୍ କରାଯାଇଛି ଏବଂ ତାଙ୍କର ଡିଏଲ୍ ସସ୍ପେନ୍ସନ୍ କରିବା ପାଇଁ ଆରଟିଓଙ୍କୁ ଅଲରେଡ଼ି ସୁପାରିଶ କରାସରିଛି।
ରାଜଧାନୀରେ ଡ୍ରାଇଭ୍ କଲାବେଳେ ଆପଣ ମଦ ପିଇ ଗାଡ଼ି ଚଲାଉଛନ୍ତି କିମ୍ବା ରଙ୍ଗ ରୁଟ୍ରେ ଡ୍ରାଇଭ୍ କରୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ। ଆପଣଙ୍କ ଉପରେ ରାତି ଅଧରେ ବି ନଜର ରଖିଛି କମିଶନରେଟ୍ ପୋଲିସ। ଏ ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ଏ ସବୁତକ ସେଇଭଳି ଭାବରେ ଏବେ ଟ୍ରାଫିକ୍ ଥାନାରେ ପଡ଼ି ରହିଛି। ଏଇଭଳି ଭାବରେ ଯଦି କେହି ଗାଡ଼ି ରଙ୍ଗ ରୁଟ୍ରେ ମଦ ପିଇ କିମ୍ବା ପୋଲିସର ଯେଉଁ ରହିଛି ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚାଳନା କରୁଥାଏ, ତାହେଲେ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସର ବ୍ଲକିଂ ଚେକିଂରେ ପଡ଼ିବ ଆଉ ଗାଡ଼ି ଗୁଡ଼ିକ ଏଇଭଳି ଆସି ରଖାଯିବ, ଯାହାକୁ ଆପଣମାନେ କୋର୍ଟରୁ ନିଶ୍ଚିତ ଭାବରେ ରିଲିଜ୍ କରାଇବେ। ଯଦି ଆପଣ ବାରମ୍ବାର ଏଭଳି କରୁଛନ୍ତି, ତାହେଲେ ଆପଣଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।